ସରକାରଙ୍କ 108 ଆମ୍ବୁଲାନ୍ସ ଫେଲ୍, ରୋଗୀ ହନ୍ତସନ୍ତ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରୋଗୀକୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସନ୍ଧ୍ୟା 7 ଘଟିକା ସମୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଡାକ୍ତର ରେଫର କରିଥିଲେ। ତୁରନ୍ତ ସେହି ସମୟରେ ରୋଗୀଙ୍କ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଏକ ଘଣ୍ଟା ବିଳମ୍ବରେ ଆସିବାରୁ ସେହି ସମୟରେ ରୋଗୀକୁ ନେଇଯାଉଥିବା ଆମ୍ବୁଲାନ୍ସଟି ବାଣପୁର ହସ୍ପିଟାଲ ଗେଟ୍ ପାଖରେ ଦୁଇଟି ଯାକ ଟାୟାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଦୀର୍ଘ 2 ଘଣ୍ଟା ରୋଗୀ ଆମ୍ବୁଲାନ୍ସରେ ପଡ଼ି ଛଟପଟ ହୋଇଥିଲେ। ରୋଗୀଙ୍କ ପରିବାର କହିଛନ୍ତି, ସରକାର ଓ 108 ସେବାକୁ ଦାୟିତ୍ୱ ନେଇଥିବା କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଥିବାରୁ ଶହ ଶହ ରୋଗୀ ଆଜି ହନ୍ତସନ୍ତ ହେଉଛନ୍ତି। 108 ଡ୍ରାଇଭରକୁ ପଚାରି ବୁଝିବାରୁ ସେ କହିଥିଲେ, ଏଭଳି ଘଟଣା ବହୁଥର ହେଲାଣି, କୌଣସି ନ୍ୟୁୟର ପ୍ରଭାବ ପଡ଼ୁନି। ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।